ହେଇଗଲାଣି। ଏବେ ଦେଇଦେବା ତା ଦେହରେ 3 ଚାମଚ ତେଲ। କଡ଼େଇ ତ ଏଠି ଗରମ ହେଇଗଲାଣି। ଦେଇଦେବା ଶୁଖା ମସଲା, ଗୋଟେ କାଠ ମସଲା, ଗୋଟେ ଡାଲଚିନି, ଭୁଲ ହେଇଗଲା। ଏଠି ଗରମ ହେଇଛି, ମୁଁ ଦେଇଦେଇଛି ଡାଲଚିନି ଆଉ ଗୋଟେ ଗୁଜୁରାତି ଦେଇଦେଇଛି। ଗୋଟେ ଚାମଚ ଶୁଖା ମସଲାର ଜିରା ଦେଇଦେବା। ମୁଁ ଏଠି କାଟିକି ରଖିଥିଲି ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜ, ତାକୁ ଦେଇଦେବା। ଗ୍ୟାସ୍ ହାଇ କରିକି ଏବେ ପିଆଜ ଲାଲ କଲର୍ ହେବା ଯାଏ ତାକୁ ଭାଜିବା। କଲର୍ ଚେଞ୍ଜ ହେଇଗଲାଣି ଏଠି। ଏଇ ଟାଇମ୍ରେ ମୁଁ ଅଦା ରସୁଣ ପେଷ୍ଟ 2 ଚାମଚ ଦେଇଦେଲି। ଗ୍ୟାସ୍ର ହାଇ ଫ୍ଲେମ୍ ରଖିକି 2 ମିନିଟ୍, 5 ମିନିଟ୍ କଷିବା। 5 ମିନିଟ୍ରେ ଯେମିତି ଅଦା ରସୁଣର ପେଷ୍ଟ ସ୍ମେଲଟା ପଳେଇଯିବ। ଅଦା ରସୁଣ ପେଷ୍ଟର ସ୍ମେଲ୍ ପଳେଇଗଲାଣି। ଏବେ ଗ୍ୟାସ୍ ପୁରା ସିମ୍ କରିକି ଗୋଟେ ଚାମଚ, ଅଧ ଚାମଚ ରେଡ଼୍ ଚିଲି ପାଉଡ଼ର, ଧନିଆ ଅଦରକ ଧନିଆ ଗୁଣ୍ଡ ଗୋଟେ ଚାମଚ, ଜିରା ଗୋଟେ ଚାମଚ, ହଳଦୀ ଅଧ ଚାମଚ, ଦେଇକି କଷିବା। ମସଲା ନ ଲାଗିଯିବା ପାଇଁ ମୁଁ 2 ଚାମଚ ପାଣି ଦେଇଦେଲି। ଗୋଟେ ଶୁଖିଲା ମସଲା ପଡ଼ିଛି, ମାନେ ଜଳିଯିବ ମସଲା, ସେଥିପାଇଁ ଗୋଟେ ଚାମଚ ଦେଇଦେଲି ପାଣି। ଏଇ ଟାଇମ୍ରେ ବଟର୍ ଥିଲେ ବଟର୍ ପକେଇବି, କାରଣ ବଟର୍ ମୋର ସରିଯାଇଛି, ସେଥିପାଇଁ ବଟର୍ ପକେଇ ନାହିଁ। ସେଥିପାଇଁ ଟିକେ ତେଲ ଅଧିକା ଦେଇଦେଇଛି। ବଟର୍ 2 ଚାମଚ ପକେଇଲେ ଭଲ ହେବ, ଭଲ ଲାଗିବ ଖାଇବା ପାଇଁ ବଟର୍ ଦେଲେ। କିନ୍ତୁ ବଟର୍ ଦେଲେ ଅଲଗା ଟେଷ୍ଟ ଆସେ, କିନ୍ତୁ ବଟର୍ ସରିଯାଇଛି, ସେଥିପାଇଁ ମୁଁ ଟିକେ ତେଲ ଦେଇଦେଇଛି। ଏବେ କଞ୍ଚା ଲଙ୍କା ଦେଇଦେଲି ଯେଉଁ ରଖିଛି ଦୁଇଟା କାଟିକି। ଟମାଟୋ, ମିଡ଼ିୟମ୍ ସାଇଜ୍ର ଟମାଟୋ ଦୁଇଟା ମୁଁ କାଟିକି ରଖିଥିଲି, ସେ ଟମାଟୋ ଦେଇଦେଲି। ଏବେ ଟମାଟୋ ମାନେ ମୁଁ କାଟିକି ଦେଇଛି ପୁରା ଛୋଟ ଛୋଟ ପିସ୍ କରିକି, ତରକାରୀଟା ଟିକେ ସୁନ୍ଦର ଲାଗିବ ବୋଲି ଦେଖିବା ପାଇଁ। ମାନେ ଏମିତି ହେଲା ପରେ ତା ଇଏଟା ରହିବ ଛୋଟ ଛୋଟ ଚୋପାଟା, ସେଟା ଭଲ ଲାଗେ ଦେଖିବା ପାଇଁ ତରକାରୀଟା। ଦେଇଛି ଟମାଟୋ ପେଷ୍ଟ ଦେଇନି ମୁଁ, କାରଣ ଦହି ଯେହେତୁ ଏଥିରେ ଦହି, ଛତୁରେ ଦହି ପକେଇଛି, ଦହି ପକେଇକି ତାକୁ ରଖିଛି 10 ମିନିଟ୍ ପାଇଁ। ଲୁଣ ସ୍ୱାଦ ଅନୁସାରେ ଲୁଣଟା ଟିକେ ଦେଲେ ଟମାଟୋଟା ଟିକେ ଜଲ୍ଦି ସିଝିଯିବ, ସେଥିପାଇଁ ମୁଁ ଦେଇଦେଲି ଏବେଠୁ ଟମାଟୋଟା ଆଉ ଲୁଣଟା ଦେଇଦେଲି ଏବେ। ଦେଇକି ମିନିଟ୍ ଘୋଡ଼େଇ ଦେବା। ମସଲାଟା ଭଲ କଷି ହେଇଗଲାଣି, କାରଣ ଟିକେ ତେଲ ବାହାରିବା ମସଲାର ଆରମ୍ଭ ହେଇଗଲାଣି ଏବେ। ଆଉ ଟିକେ ଗ୍ୟାସ୍ ହାଇ କରିକି ଆଉ ଟିକେ କଷିବା ମସଲାଟା, ଆଉ ଟିକେ କଷିବା ଭଲସେ। ଆଉ ଟିକେ ପାଣିଟା ଦେବା, ଯେହେତୁ ମସଲାଟା ପୁରା ସିଝିଯିବ। ଟିକେ ଭଲସେ କଷି ନେବା ମସଲାଟାକୁ। ଏବେ ଦହି ଆଉ ଛତୁ ମସଲା ଯେଉଁ ଗୋଳେଇ ରଖିଥିଲେ, ଏବେ ଦେଇଦେବା। ଇଏ ଦେହରେ ମସଲାରେ ଦେଇଦେଇକି କଷିବା। ଯେହେତୁ ଛତୁର ଦହି ଦେଇଥିଲି, ସେଥିପାଇଁ ଏମିତିରେ ବି ଛତୁର ତ ପାଣି ବାହାରେ, ଦହିରେ ବି ଟିକେ ପାଣି ବାହାରିବ, ସେଥିପାଇଁ ଟିକେ ପାଣି ପରେ କଷି ହେଇଯିବ। ଆମ ରୁଟିଟା ତ ଯେହେତୁ ଖାଇବୁ, ସେଥିପାଇଁ ବେଶୀ ପାଣି ଦରକାର ନାହିଁ। ଅଳ୍ପ ମୁଁ ପାଣି ଦେବି, ଗୋଟେ କପ୍ ଦେଇଦେଲେ ହେଇଯିବ ପାଣି। ତଥାପି ଟିକେ କଷି ନେବା। କଷି ନେଲେ ଛତୁର ଟିକେ ସିଝିଯିବ, ତାପରେ ଛତୁର ଟିକେ ପାଣି ବି ବାହାରିଯିବ। ଗ୍ୟାସ୍ ପୁରା ହାଇ ରଖିକି ପୁରା କଷିବ, 5ରୁ 10 ମିନିଟ୍ କଷିବ। କଷିଲେ ପୁରା ଭଲସେ ତାର ଅଦା ରସୁଣ ପେଷ୍ଟ ମସଲା ସ୍ମେଲଟା ପଳେଇଯିବ। ଦେଖନ୍ତୁ, କେତେ ହେଇଗଲାଣି। ଦେଖନ୍ତୁ, ଛତୁର ବି ପୁରା ତେଲ ପାଣି ପୁରା ସବୁ ପୁରା ରେଡ଼ି, ପୁରା ବାହାରି ଯାଇଛି। ଏବେ ଏଇ ଟାଇମ୍ରେ ମୁଁ କାଜୁ 10-12ଟା ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ଏବେ ଦେଇଦେବା ଏଥିରେ କାଜୁଟା। ଟିକେ କଷି ନେବା। ଗୋଟେ କପ୍ ପାଣି ମୁଁ ମାପିକି ନେଇଯାଇଛି ଏଠି। ଟିକେ ଫୁଟିବାକୁ ଛାଡ଼ିଦେବା ଏବେ। ଯେହେତୁ ମସଲା କଷିଲା ବେଳେ ପାଣି ଦେଇଥିଲି ଲୁଣ, ସେଥିପାଇଁ ଅଳ୍ପ କିଞ୍ଚ ଲୁଣ ଦେବେ, ସ୍ୱାଦ ଅନୁସାରେ ଲୁଣ ଦେବ। ଛାଡ଼ିଦେବା ଟିକେ ଫୁଟିବା ପାଇଁ। ପୁରା ଫୁଟିକି ହେଇଗଲାଣି ପୁରା, ମୋର ଯେତିକି ଦରକାର ଥିଲା ସେତିକି ହେଇଗଲାଣି। ଏବେ ଦେଇଦେବ ଗରମ ମସଲା ଗୋଟେ ଚାମଚ। ଧନିଆ ପତ୍ର ମୁଁ କାଟି ରଖିଥିଲି, ଦେଇଦେବ। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଛତୁ ମସଲା। ଏବେ ଗ୍ୟାସକୁ ବନ୍ଦ କରିଦେବା।
ଏମିତି ଥରେ ଛତୁ ମସଲା ବନେଇକି ଖାଇକି ଦେଖନ୍ତୁ, ମୋ ସହିତ ସେୟାର କରନ୍ତୁ କେମିତି ଲାଗୁଛି ସାଙ୍ଗମାନେ କମେଣ୍ଟ ମାଧ୍ୟମରେ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ସାଙ୍ଗମାନେ, ମୋତେ ଆଗକୁ ନେବା ପାଇଁ ସାହାଯ୍ୟ କରନ୍ତୁ। ଆପଣଙ୍କ ସପୋର୍ଟ ମୋତେ ବହୁତ ଦରକାର ସାଙ୍ଗମାନେ। ଏମିତି ଥରେ ଛତୁ ମସଲା ବନେଇକି ସାଙ୍ଗମାନେ ଖାଆନ୍ତୁ ଆଉ ମୋ ସହିତ ସେୟାର କରନ୍ତୁ କେମିତି ଲାଗିଲା। ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ। ଶୁଭରାତ୍ରି, ସମସ୍ତଙ୍କ ରାତି ଭଲରେ କଟୁ। ଜୟ ଜଗନ୍ନାଥ।